ଗାଡ଼ିର ବ୍ରେକ୍ ବୋଧେ ସତରେ ଖରାପ ହେଇଯାଇଛି। ଏବେ କ'ଣ କରିବି? ଗାଡ଼ି କେମିତି ଅଟକେଇବି?
ଶାଶୁମା, ଇଏ ଏମିତି କଣ ନାଚୁଛନ୍ତି? ୟାଙ୍କ ମୁଣ୍ଡ କିଛି କାମ କରୁନି ନା କଣ?
କି ଜାଣି, ମତେ ଲାଗୁଛି ଇଏ ସତରେ ପାଗଳ ହେଇଗଲା ନା କଣ?
କମନ ଡିଅର, ମୋ ସାଙ୍ଗରେ ତମେ ବି ନାଚ।
କଣ କରୁଛ ତମେ ରୋହିତ?
ଆରେ ୟାର, ଏଇଟା ଖୁସିର ସମୟ, ନାଚ ଗୀତ ଗାଅ, ଯାହା କରୁଛ କର। ଏବେ ତ ତମେ ବି ଏଇ ଘରର ମାଲିକାଣୀ ହେଇଗଲଣି। Let's enjoy.
ଆରେ ଆରେ, କଣ କରୁଛ? ଓ ମାମା, ଦେଖିଲେ? ରୋହିତ, କଣ କରୁଛ ତମେ? ଶାଶୁମା ଦେଖିଲେ? ଓ ଛାଡ଼ ରୋହିତ।
ଏମାନେ ଆଜି ଏତେ ଖୁସିରେ ଡେଉଁଛନ୍ତି, କଥା କଣ ଟିଟୁ?
କେଜାଣି, କିଛି ତ ଗୋଟେ କଥା ନିଶ୍ଚୟ ଅଛି, ନହେଲେ ଏମାନେ ଦରକାରଠୁ ଅଧିକ ଖୁସି ହେଉଛନ୍ତି କ'ଣ ପାଇଁ?
ହୁଁ, ତମେ ଠିକ କହିଛ ଟିଟୁ। ଏ ତିନି ଜଣଙ୍କ ମନ ଭିତରେ କିଛି ଗୋଟେ ଚାଲିଛି, ନହେଲେ ଏତେ ଖୁସିରେ ଏ ତିନି ଜଣ ନାଚୁଛନ୍ତି କ'ଣ ପାଇଁ? ହୁଁ, କିଛି ତ ଗୋଟେ ଚାଲିଛି।
କଣ ହଉଛି ରୋହିତ?
ଆରେ କଣ ହେଲା ୟାର? ଏ ତମେ କଣ ପାଇଁ ବନ୍ଦ କରୁଛ? ଆରେ ଇଏ କଣ ପାଇଁ ବନ୍ଦ କଲ? କେତେ ମଜା ଆସୁଥିଲା ୟାର।
ମଜା? I think ତମ ମୁଣ୍ଡ ବୋଧେ କାମ କରୁନି।
ଏବେ
ଶୁଣ ରୋହିତ, ମୁଁ ଏଥର କୌଣସି ପ୍ରକାର ସେଲିବ୍ରେସନ କରିବାକୁ ଚାହୁଁନି।
କିନ୍ତୁ ଉର୍ମି, କଣ ପାଇଁ?
ଯେ ପର୍ଯ୍ୟନ୍ତ ମୁଁ ସେ ତିନି ଜଣଙ୍କର ଡେଡ୍ ବଡି ନିଜ ଆଖିରେ ନ ଦେଖିଛି, ସେମାନଙ୍କର ଅନ୍ତିମ ସଂସ୍କାର ଯେ ପର୍ଯ୍ୟନ୍ତ ନ ଦେଖିଛି, ସେ ପର୍ଯ୍ୟନ୍ତ ମୁଁ ସେଲିବ୍ରେଟ କରିବିନି।
କିନ୍ତୁ ଉର୍ମି ମାନେ
ରୋହିତ, ଉର୍ମି ଏକଦମ ଠିକ କହୁଛି। ଏବେ ଏତେ ଖୁସିରେ ନାଚିବା ମୋଟେ ଠିକ ନୁହଁ। ଆରେ କାମଟା ଆଗେ ହେଇସାରୁ, ତାପରେ ନାଚିବୁ। ସେ ଭୂମି ପାଖରେ କି ଶକ୍ତି ଅଛି କେଜାଣି, ଆମେ ଯେତେ ପ୍ଲାନ୍ କଲେ ସେ ସେଥିରୁ ଖସି ଆସୁଛି। ଆଉ ଏଥର ତ ତାରା ଭାଉଜଙ୍କୁ ବି ମରଣ ମୁହଁରୁ ନେଇ ଆସିଛି।
ସେ ଭୂମି ଅପାଙ୍କ ପାଖରେ ଯୋଉ ଶକ୍ତି ଥାଉ ନା କାହିଁକି, କିନ୍ତୁ ମୋ ଶକ୍ତି ପାଖରେ ତାଙ୍କ ଶକ୍ତି ଫିକା ପଡ଼ିଯିବ। ବାସ୍, ଆଉ ଖାଲି ଟିକେ ଟାଇମ୍ ୱେଟ୍ କର, ତାପରେ ଦେଖିବ।
କମନ ୟାର, ମୋ ପାଖରେ ଆଉ ଧୈର୍ଯ୍ୟ ଜମା ବି ନାହିଁ। ତମେ ଦି ଜଣ ଯାକ ପୁରା ବୋରିଂ। ଶାଶୁ ବୋହୂ ଦି ଜଣ ଯାକ ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲ।
ଟିଟୁ, ଏଠୁ ଚାଲ, ଯେତେ ଶୀଘ୍ର ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ହେଲା, ଚାଲ, ଶୀଘ୍ର ଚାଲ।
ବେବି, ଏବେ ତ ଘଟଣା ଘଟି ସାରିବଣି, ସେମାନଙ୍କ ଆକ୍ସିଡେଣ୍ଟ ହେଇସାରିବଣି। ଆଉ ଟିକେ ସମୟ ଅପେକ୍ଷା କର, ଖବରଟା ଆସି ଖାଲି ପହଞ୍ଚିବ। ସେମାନେ ଆଉ ଏଇ ଦୁନିଆରେ ନାହାନ୍ତି। ନାଚ, ଆରେ ନାଚ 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 ନା।
हम भी राही प्यार के, चलना
ଟେନସନରେ ଥିଲା ଭଳି କାଇଁ ଜଣା ପଡୁଛ?
ଭୂମି, ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି।
ଜୟ ବେଟା, କଣ କହୁଛ ତମେ?
ତୁ ତାଙ୍କୁ ବାହାରକୁ ବୁଲିବା କଥା କହ, ଆଉ ଆମେ ତାଙ୍କୁ ସାଙ୍ଗରେ ବାହାରକୁ ବୁଲିବାକୁ ନେଇଯିବା, ଆମ ଗାଡ଼ିରେ ହିଁ ନେବା। ଆଉ ଅଧା ବାଟରେ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି ବୋଲି ମୁଁ ଆକ୍ଟିଂ କରିବି। ତାପରେ ଆମେ ଏମିତିଆ ସିଚୁଏସନ୍ କ୍ରିଏଟ୍ କରିଦେବା ଯେ ଗାଡ଼ି ଭିତରେ ଥାଇ ତାଙ୍କୁ ଲାଗିବ ଯେମିତି ଆକ୍ସିଡେଣ୍ଟ ହେଇଯିବ। ଆଉ ମୋତେ ଲାଗୁଛି ଏତିକି କଲା ଭିତରେ ତାଙ୍କ ସ୍ମରଣ ଶକ୍ତି ଫେରି ଆସିପାରେ।
ବୁଝିଗଲି, ବୁଝିଗଲି ଜୟ। ତମେ କହୁଥିଲ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ଯାହାଦ୍ୱାରା ମମି ଡରିଯିବେ ଆଉ ହୁଏତ ତାଙ୍କ ମେମୋରି ଫେରି ଆସିବ। ହଁ, ଏଇଟା ବୋଧେ ରାଇଟ୍ ସିଚୁଏସନ୍। ଜୟ, କ'ଣ କହୁଛ ତମେ? ବ୍ରେକ୍ ଫେଲ୍ ହେଇଗଲା? ହେ ଭଗବାନ, ଏବେ ଆମେ କ'ଣ କରିବା? କ'ଣ କରିବା ଆମେ ଏବେ?
ଓ ଗଡ୍, କେମିତି ବ୍ରେକ୍ ଫେଲ୍ ହେଇଗଲା?
ମମି, ମତେ ବହୁତ ଡର ଲାଗୁଛି, ଆକ୍ସିଡେଣ୍ଟ ହେଇଯିବନି ତ? ଜୟ, ଜୟ, ପ୍ଲିଜ କିଛି ଗୋଟେ କର, ପ୍ଲିଜ ଜୟ।
କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି ଭୂମି।
ଜୟ, ସମ୍ଭାଳିକି, ସାମ୍ନାରେ ଗାଡ଼ି ଆସୁଛି। ଜୟ, ଦେଖିକି ଜୟ। ଜୟ, କଣ କରୁଛ? ସ୍ପିଡ କମାଅ, ଗାଡ଼ିର ସ୍ପିଡ କମାଅ, ନହେଲେ ଆକ୍ସିଡେଣ୍ଟ ହେଇଯିବ।
ଭୂମି, ମତେ ଲାଗୁଛି ଆଉ କିଛି ବି ରାସ୍ତା ନାହିଁ। ତମେ ଦି ଜଣ ଗୋଟେ କାମ କର, ଗାଡ଼ିରେ ଜମ୍ପ କରିଯାଅ।
What?
ଯେତେ ଜଲ୍ଦି ପାରୁଛ ଜମ୍ପ କର, ଡେରି କରନି, ଜମ୍ପ।
ଜୟ ତ କହିଥିଲେ ଠିକ ସମୟରେ ବ୍ରେକ୍ ମାରି ଗାଡ଼ି ଅଟକେଇ ଦେବେ, ହେଲେ ଇଏ କଣ? ଜୟ, ତମେ ଏମିତି କାହିଁକି କହୁଛ? ବ୍ରେକ୍ ମାର, ନହେଲେ ସତରେ ଆକ୍ସିଡେଣ୍ଟ ହେଇଯିବ। ବ୍ରେକ୍ ମାର ଜୟ।
ଭୂମି, କଥାବାର୍ତ୍ତା ବନ୍ଦ କର, ଯା ଜମ୍ପ କର ଜଲ୍ଦି। ଆପଣ ବି ତା ସହିତ ଜମ୍ପ କରନ୍ତୁ ଜଲ୍ଦି।
ନାଇଁ ଜୟ, ତମେ ବ୍ରେକ୍ ମାର, ଚେଷ୍ଟା କର ନା ଗାଡ଼ି ଅଟକେଇବା ପାଇଁ। ପ୍ଲିଜ, ପ୍ଲିଜ ଜୟ, ବ୍ରେକ୍ ମାର।
ଭୂମି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଆରେ ବିଲିଭ କର, ସତରେ ବ୍ରେକ୍ ଧରୁନି, ବ୍ରେକ୍ ଫେଲ୍ ହେଇସାରିଛି।
ଜୟ, ତମେ ଇଏ କଣ କହୁଛ? ଏଇଟା କେମିତି ସମ୍ଭବ? ବ୍ରେକ୍ ମାର ଜୟ, ବ୍ରେକ୍ ମାର।
ଆଉ କିଛି ଉପାୟ ନାହିଁ ଭୂମି, ତମେ ଦି ଜଣ ବାହାରକୁ ଜମ୍ପ କର ପ୍ଲିଜ।
ନାଇଁ ଜୟ, ମୁଁ ତମକୁ ଏକା ଛାଡ଼ି କୁଆଡ଼େ ଯିବିନି।
ଭୂମି, ପ୍ଲିଜ।
ନାଇଁ ଜୟ, ତମେ ଇଏ କଣ କହୁଛ? ତମକୁ ଛାଡ଼ି ମୁଁ କେମିତି ଯାଇପାରିବି? ନା ଜୟ, ମୁଁ ତମକୁ ଛାଡ଼ି ଯାଇପାରିବିନି।
ନାଇଁ, ତମେ ବ୍ରେକ୍ ମାର।
ଜୟ, ଆମେ ଶପଥ କରିଥିଲେ ନା ଜନ୍ମ ଜନ୍ମର ସାଥୀ ହେଇ ରହିବା, ଆଉ ଏଇ ସମୟରେ ମୁଁ ତମକୁ ଛାଡ଼ି କେମିତି ଚାଲି ଯାଇପାରିବି? ନାଇଁ ଜୟ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ଜୟ, କୁଆଡ଼େ ନୁହଁ। ଆମେ ବଞ୍ଚିବା ସାଥୀ ହେଇ ଆଉ ମରିବା ସାଥୀ ହେଇ। ମୁଁ ତମକୁ କୁଆଡ଼େ ବି ଛାଡ଼ିକି ଯିବିନି, କୁଆଡ଼େ ନୁହଁ। ଗାଡ଼ି ସମ୍ଭାଳୁଛି, ଦେଖିକି ଜୟ, ସମ୍ଭାଳିକି।
କାକା, ସତ କହିବାକୁ ଗଲେ ତାରାଙ୍କୁ ମୁଁ ବହୁତ ମିସ୍ କରୁଛି। ସେ ଏ ଘର ପାଇଁ କ'ଣ ନ କରିଛନ୍ତି। ନିଜ ସୁଖ, ନିଜ ଶାନ୍ତି ସବୁକୁ ଜଳାଞ୍ଜଳି ଦେଇ ଏ ପରିବାର ସୁଖ ଚାହିଁଛନ୍ତି, କିନ୍ତୁ ମୁଁ ତାଙ୍କ ପାଇଁ କିଛି ବି କରିପାରିନି। ବଞ୍ଚିଥିବା ବେଳେ ମୁଁ ତାଙ୍କୁ ଟିକେ ବି ସୁଖ ଦେଇପାରିଲିନି, କିନ୍ତୁ ଏବେ ଦେଖ, ସେ ଦୁନିଆରୁ ଚାଲିଗଲା ପରେ ଏ ସ୍ତ୍ରୀ ଲୋକକୁ ତାରା ବୋଲି କହି ଜୟ ଭୀମ ସବୁତକ ସୁଖ ଶାନ୍ତି ତାଙ୍କ ହାତରେ ଟେକି ଦେବାକୁ ବସିଛନ୍ତି।
ମାଲିକ, ଗୋଟେ କଥା କହିବି? ଆପଣ କେବେ ଭାବିଛନ୍ତି ଯଦି ବୋହୂମାଙ୍କ କଥା ସତ ହେଇଥାଏ? କିଏ ଜାଣେ, ସେ ଯଦି ସତରେ ଆମ ତାରା ମ୍ୟାଡ଼ାମ ହେଇଥିବେ? କାହିଁକି ନା ବୋହୂମା ଆଜି ପର୍ଯ୍ୟନ୍ତ କେବେ କିଛି ମିଛ କହିନାହାନ୍ତି କି ଭୁଲ ବି କହିନାହାନ୍ତି। ସବୁବେଳେ ସେ ତାଙ୍କ କଥାକୁ ଠିକ୍ ଆଉ ସତ ବୋଲି ପ୍ରମାଣ କରିଛନ୍ତି। ଆଜି ବୋହୂମା ଯଦି ଏତେ ଜୋର ଦେଇ କହିପାରୁଛନ୍ତି, ତାହେଲେ ମୋତେ ଲାଗୁଛି ତାଙ୍କ କଥା ପଛରେ କିଛି ନା କିଛି ରହସ୍ୟ ନିଶ୍ଚୟ ଲୁଚିକି ଥିବ। ତାଙ୍କ ପାଖରୁ ମିଳିଥିବା ସେ ଫଟୋ ଆଉ ତାଙ୍କ ଗୋଡ଼ର ସେ ପୋଡ଼ା ଦାଗ, ଆଉ ତା ଛଡ଼ା ମାଡାମଙ୍କ ପରିକା ସିଏ ମୋତେ ବହୁତ ସାଧା ସିଧା, ସରଳ ଓ ସତ କହୁଥିବା ମଣିଷ ପରି ଲାଗୁଛନ୍ତି।
କିନ୍ତୁ କାକା, ସତରେ ଯଦି ତାରା ଫେରି ଆସନ୍ତେ ତାହେଲେ ଏ ଘର ଖୁସିରେ ପୁରି ଉଠନ୍ତା। କିନ୍ତୁ କେଜାଣି କାହିଁକି ତାଙ୍କର ଏ ଚେହେରା ଭିତରେ ମୁଁ ମୋ ତାରାଙ୍କୁ ପାଉନି।
ନାଇଁ ଜୟ, ତମେ ବ୍ରେକ୍ ମାର, ଚେଷ୍ଟା କର ନା ଗାଡ଼ି ଅଟକିବା ପାଇଁ। ପ୍ଲିଜ ପ୍ଲିଜ ଜୟ, ବ୍ରେକ୍ ମାର।
ତମେ ଦି ଜଣ ବାହାରକୁ ଜମ୍ପ କର ପ୍ଲିଜ। ଭୂମି ପ୍ଲିଜ।
ଜୟ, नहीं बेटा, नहीं, ତମେ ବ୍ରେକ୍ ମାର।
ଜୟ, ସାମ୍ନାକୁ ଦେଖିକି ଜୟ। ଜୟ, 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 ଆଖି ଖୋଲ ଜୟ, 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 ଆଖି ଖୋଲ ଜୟ। ଜୟ, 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 ମମି, ଉଠ ଉଠ ଜୟ, ଉଠ ଉଠ ନା ଜୟ। ଜୟ, ତମେ ଠିକ ଅଛ ନା?
ତୁ ଠିକ ଅଛୁ ତ?
ହଁ ଜୟ, ମୁଁ ଠିକ ଅଛି।
ତୋର କିଛି ହେଇନି?
ନାଇଁ ଜୟ, ମୋର କିଛି ବି ହେଇନି, ଖାଲି ଟିକେ ଖଣ୍ଡିଆ ହେଇଛି। ତମେ ଠିକ ଅଛ ନା? ଜୟ, ଦେଖିଲ ନା, ଭଗବାନ ଆମକୁ ବଞ୍ଚେଇ ଦେଲେ।
କେଜାଣି ଇଏ ଗାଡ଼ିର ବ୍ରେକ୍ ଫେଲ୍ କେମିତି ହେଇଗଲା, ମୁଁ କିଛି ବୁଝିପାରୁନି।
ଜୟ, ଆମକୁ ଏଠୁ ଶୀଘ୍ର ଯିବାକୁ ହବ। ଜୟ, ମମି, ମମି କାହାନ୍ତି? ମମି କୁଆଡ଼େ ଗଲେ? ମମି, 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 ଜୟ, ଶୀଘ୍ର ଚାଲ, ଆମକୁ ମମିକୁ ନେଇ ଘରକୁ ଯିବାକୁ ପଡ଼ିବ। ଚାଲ।
ଚୁଲବୁଲି,
ଚୁଲବୁଲି, ଟିଟୁ, ଚୁଲବୁଲି,
ଆରେ ଉର୍ମି, ପୁଣି ମ୍ୟୁଜିକ୍ କ'ଣ ପାଇଁ ବନ୍ଦ କଲ? ମୋଟା ସବୁବେଳେ ଖରାପ କରିଦଉଛ।
ମମି, ମମି, ଆଖି ଖୋଲ ମମି,
ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ।
ମମି, ମା, ମା, ଭାଉଜ, ମମି, ଆଖି ଖୋଲ ମମି, ମମି।
କଣ ହେଲା? କେମିତି ହେଲା? ଆରେ ଜୟ, ତୁ କିଛି କହ, କହୁନୁ କାହିଁକି? ସେ ଠିକ ଅଛନ୍ତି ତ? ହଁ।
ଜୟ, ଏସବୁ କ'ଣ କେମିତି ହେଲା?
ଡ୍ୟାଡ୍, ଆକ୍ଚୁଆଲି ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଥିଲା।
What? Brake fail? Oh my God! ଆରେ
କିନ୍ତୁ ଗାଡ଼ି ତ କାଲି ମରାମତି ହେଇ ଆସିଥିଲା।
ତାହେଲେ ବ୍ରେକ୍ ଫେଲ୍ ହେଲା କେମିତି?
ଚୁଲବୁଲି, ତମେ ଏଠି ଛିଡ଼ା ହେଇଛ କାହିଁକି? ଯାଅ, ଶୀଘ୍ର ପାଣି ନେଇକି ଆସ। ମମି, ଆଖି ଖୋଲ ନା ମମି, ପ୍ଲିଜ ମତେ ଚାହ। ତମ ଭୂମି ତମ ପାଖରେ ବସିଛି। ଜୟ ବି ଏଠି ଛିଡ଼ା ହେଇଛନ୍ତି, ଉଠ ନା ମମି। ମମି, ଚାହ ନା ମମି, ଆଖି ଖୋଲ ମମି, ମତେ ଚାହ ପ୍ଲିଜ ମମି, ଆଖି ଖୋଲ, ଆଖି ଖୋଲ ମମି, ଆଖି ଖୋଲ ନା, ଚାହ ନା ମତେ ପ୍ଲିଜ ମମି, ଚାହ ମତେ।
ଉଠନ୍ତୁ ଆପଣ, ଉଠନ୍ତୁ।
ମମି, ଚାହ ମତେ ମମି।
ଉର୍ମି, ମତେ ଲାଗୁଛି ଭଗବାନ ବୋଧେ ଆମ ସାଙ୍ଗରେ ନାହାନ୍ତି।
ଭୂମି, ତୁ ଆଉ ଡେରି କରନା, ଯେତେ ଶୀଘ୍ର ସମ୍ଭବ ଡକ୍ଟରକୁ କଲ୍ କର, I mean ବିକ୍ରମକୁ କଲ୍ କର।
ହ୍ୟାଲୋ ବିକ୍ରମ, ମୁଁ ଭୂମି ଭାଉଜ କହୁଥିଲି। ବିକ୍ରମ, ତମେ ଶୀଘ୍ର ଘରକୁ ଚାଲି ଆସ, ମମି ସେନ୍ସଲେସ୍। ମମି, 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 ଆଖି ଖୋଲ।
ଜୟ, ତୁ ଯେତେବେଳେ ମତେ ମିସେସ୍ ତାରା ପଟ୍ଟନାୟକ ଡାକୁ, ମତେ ବହୁତ କଷ୍ଟ ହୁଏ ବେଟା। ଜୟ, ଜୟ, ତୁ ଡ୍ରିଙ୍କ କରିବା ଛାଡ଼ିଦେ, ଛାଡ଼ିଦେ ଜୟ, ଡ୍ରିଙ୍କ କରିବାଟା ଭଲ ନୁହେଁ। ଜୟ, ମୁଁ ତୋତେ ବହୁତ ଭଲ ପାଏ। ତୁ ମୋତେ ଘୃଣା କରନା, ମୋତେ ବହୁତ କଷ୍ଟ ହେଉଛି, ମୋତେ ଘୃଣା କରେନା।
ଇଏ ଅନକନସିୟସଲି ଏସବୁ କହୁଛନ୍ତି ମାନେ, ତାମାନେ ଇଏ କ'ଣ ମମି?
ମମି।
ତାରା।
ମ୍ୟାଡ଼ାମ, ଆପଣ।
ଲାଗୁଛି ମମିଙ୍କ ସ୍ମରଣ ଶକ୍ତି ଫେରି ଆସିଛି।
ମୋ ମନ ଭିତରେ ସେ ଗୋଟିଏ ଡର ସବୁବେଳେ ରହିବ, ସେ ଉର୍ମି ଆଉ ରୋହିତ ବାବୁଙ୍କ ଡର। ଯେଉଁମାନେ ତାରା ମ୍ୟାଡ଼ାମକୁ ମାରିଦେଇ ପାରିଲେ, ଆଉ କାହାକୁ କାହିଁକି ମାରିଦେଇ ପାରିବେନି? କ'ଣ କରିବି? ମୋ ଝିଅ ଜୋଇଁକି ମୁଁ କେମିତି ବଞ୍ଚେଇବି? ମତେ କାହିଁକି ଲାଗୁଛି ମରଣଟା ଯେମିତି ମୋ ଝିଅ ଜୋଇଁଙ୍କ ପଛେ ପଛେ ଗୋଡ଼େଇଛି। ହେ ବାବା ସାଇରାମ, ଆଜି ବି ତ ସେମାନେ ବାହାରକୁ ଯାଇଛନ୍ତି। ମୋ ଝିଅ ଜୋଇଁକି ଫେରେଇ ଆଣ ପ୍ରଭୁ, ଭଲରେ ଭଲରେ ସେମାନଙ୍କୁ ଫେରେଇ ଆଣ।
ଜୟ ଭାଇ ଆଉ ଭୂମି ଭାଉଜ?